ବର୍ତ୍ତମାନ ଆମେ ଭଗବାନ ବା ଈଶ୍ୱର ବା ପରମାତ୍ମାଙ୍କ ପରିଚୟ ସମ୍ପର୍କରେ ଜାଣିବା। ସାଧାରଣତଃ ଆମର ଦୁଇ ଜଣ ପିତା ଅଛନ୍ତି। ଜଣେ ଆମକୁ ଶରୀର ଦାନ କରିଥିବା ବେଳେ ଅନ୍ୟ ଜଣେ ଆମକୁ ଆତ୍ମା ଦାନ କରିଛନ୍ତି। ଶରୀରର ପିତା ଆମ ସମସ୍ତଙ୍କର ପ୍ରାୟ ଅଲଗା ଅଲଗା, ଯାହାଙ୍କୁ ଆମେ ଦେଖିପାରୁ ଏବଂ ତାଙ୍କୁ ଲୌକିକ ପିତା ବୋଲି କହିଥାଉ। ତାଙ୍କ ସହିତ ଆମେ ମଧ୍ୟ ସର୍ବଦା ସମ୍ପର୍କ ସ୍ଥାପନ କରୁଛୁ। ମାତ୍ର ଆତ୍ମାର ପିତା ଆମ ସମସ୍ତଙ୍କର ଜଣେ ଅଟନ୍ତି। ସେ ହେଉଛନ୍ତି ପରମାତ୍ମା ପିତା, ଯାହାଙ୍କୁ ପାରଲୌକିକ ପିତା ମଧ୍ୟ କୁହାଯାଏ। ଆମ ଦେହଧାରୀ ପିତାଙ୍କର ବା ଲୌକିକ ପିତାଙ୍କର ମଧ୍ୟ ଶରୀର ମଧ୍ୟରେ ଯେଉଁ ଆତ୍ମାଟି ରହିଛି, ସେ ଆତ୍ମାର ମଧ୍ୟ ଆତ୍ମିକ ପିତା ସେହି ପରମାତ୍ମା। ସେ ପିତାଙ୍କର ମଧ୍ୟ ପିତା ହୋଇଥିବାରୁ ତାଙ୍କୁ ପରମ ପିତା କହନ୍ତି। ଆମ ଶରୀର ଗଠନ ଯେପରି, ଆମ ଲୌକିକ ପିତାଙ୍କର ମଧ୍ୟ ଶରୀର ଗଠନ ସେହିପରି। ଠିକ୍ ସେହିଭଳି ଆମେ ଆତ୍ମାମାନଙ୍କ ରୂପ ଯେଭଳି, ଆମ ଆତ୍ମାର ପିତାଙ୍କର ରୂପ ମଧ୍ୟ ଠିକ୍ ସେହିଭଳି ହେବ। ସୁତରାଂ ପରମାତ୍ମା ବା ଈଶ୍ୱର ବା ଭଗବାନ ମଧ୍ୟ ରୂପରେ ଜ୍ୟୋତିବିନ୍ଦୁ ତାରା ସଦୃଶ। ସେ ନିରାକାର ଅଟନ୍ତି। ନିରାକାରର ଅର୍ଥ ଏପରି ନୁହେଁ ଯେ ଯେପରି କିଛି ନାହିଁ। ନିରାକାର ଅର୍ଥାତ୍ ତାଙ୍କର ଆକାର ବା ଶରୀର ନାହିଁ। ଆମେ ଆତ୍ମାମାନଙ୍କ ଭଳି ସେ ମାତୃଗର୍ଭରେ ପ୍ରବେଶ କରି ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। ତାଙ୍କର କେହି ପିତାମାତା ନାହାନ୍ତି। ସେ ଯଦି ମାତୃଗର୍ଭରେ ଜନ୍ମଲାଭ କରିବେ, ତେବେ ତାଙ୍କଠାରୁ ତାଙ୍କର ପିତାମାତା ତ ଶ୍ରେଷ୍ଠ ହୋଇଯିବେ। ମାତ୍ର ଭଗବାନଙ୍କ ଠାରୁ ଶ୍ରେଷ୍ଠ କେହି ନାହାନ୍ତି ବୋଲି ମଧ୍ୟ ଆମେ କହିଥାଉ। ସୁତରାଂ ସେ ଅଜନ୍ମା, ସେ ଅଯୋନି ସମ୍ଭବା। ସେ ନିଜେ ନିଜର ସ୍ରଷ୍ଟା ହୋଇଥିବାରୁ ତାଙ୍କୁ ସ୍ୱୟଂ ଭୂ ବା ଶମ୍ଭୁ କହନ୍ତି। ସେ ରୂପରେ ବିନ୍ଦୁ ହୋଇଥିଲେ ମଧ୍ୟ ଗୁଣରେ ସିନ୍ଧୁ ଅଟନ୍ତି। ତାଙ୍କର ପ୍ରତ୍ୟେକ ଗୁଣର ପରିମାଣକୁ ସାଗରର ପାଣିର ପରିମାଣ ସହିତ ତୁଳନା କରାଯାଇଛି। ସେଥିପାଇଁ ତାଙ୍କୁ କହନ୍ତି ସେ ଜ୍ଞାନର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର, କ୍ଷମାର ସାଗର, ସୁଖର ସାଗର, ଆନନ୍ଦର ସାଗର, ସର୍ବଗୁଣର ସାଗର। ତାଙ୍କର ଦିବ୍ୟ ଦୃଷ୍ଟି ପ୍ରଦାନକାରୀ ଗୁଣ ଥିବାରୁ ଭକ୍ତ ଯେଉଁ ରୂପକୁ ଧ୍ୟାନ କରେ, ସେ ସେହି ରୂପକୁ ଦେଖାଇ ପାରନ୍ତି। ସେ ସମସ୍ତଙ୍କର ସଦା କଲ୍ୟାଣକାରୀ ହୋଇଥିବାରୁ ତାଙ୍କ ସମ୍ପର୍କରେ କଥିତ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଅଭିଧାନ ବା ଓଡ଼ିଆ ଡିକ୍ସନାରୀ ଦେଖିବା, ତାହେଲେ ସଦା କଲ୍ୟାଣକାରୀ ଅର୍ଥକୁ ବହନ କରୁଥିବା ଶବ୍ଦଟି ଶିବ ବୋଲି ମିଳିବ। ତାହେଲେ ଆମେ ହିନ୍ଦୁମାନେ ଯେଉଁ ଶିବଙ୍କର ଆରାଧନା ଭକ୍ତିର ସହିତ କରୁଛୁ, ସେ ହିଁ ପ୍ରକୃତରେ ଭଗବାନ ଅଟନ୍ତି। ଶିବ ଅର୍ଥାତ୍ ସଦା କଲ୍ୟାଣକାରୀ। ଆମେ ଆତ୍ମାମାନେ ତାଙ୍କଠାରୁ ନାନା ପ୍ରକାରର ଉପକାର ପାଇଥିବା କାରଣରୁ ତଥା ପୂର୍ବକାଳର କିଛି ତପସ୍ୱୀଙ୍କ ଦ୍ୱାରା ତାଙ୍କ ଅମାପ ଶକ୍ତି ଓ କର୍ତ୍ତବ୍ୟ ସମ୍ପର୍କରେ କିଛି ଅବଗତ ଥିବା କାରଣରୁ ଆମେ କର୍ତ୍ତବ୍ୟବାଚକ ନାମ ହିସାବରେ ଶିବଙ୍କର ଅନେକ ନାମ ପ୍ରଦାନ କରିଛୁ। ଯେପରି ସେ ବିଶ୍ୱର ଈଶ୍ୱର, ସେଥିପାଇଁ ତାଙ୍କୁ ବିଶ୍ୱେଶ୍ୱର କହନ୍ତି। ସେହିପରି ରାମଙ୍କର ଈଶ୍ୱର ପାଇଁ ତାଙ୍କୁ ରାମେଶ୍ୱର କୁହାଯାଏ। କୃଷ୍ଣଙ୍କର ଈଶ୍ୱର ପାଇଁ ଗୋପେଶ୍ୱର, ସମସ୍ତ ପାପ କଟାଇ ପାରୁଥିବାରୁ ପାପକଟେଶ୍ୱର, ସେ ସମସ୍ତ ଭଲ ଗୁଣର ଈଶ୍ୱର ହୋଇଥିବାରୁ ଚନ୍ଦନେଶ୍ୱର, ସେ ସମସ୍ତଙ୍କର ଈଶ୍ୱର ହୋଇଥିବାରୁ ସକଳେଶ୍ୱର, ଆତ୍ମା ଅମର ଓ ସେ ତାର ମାଲିକ ହୋଇଥିବାରୁ ତାଙ୍କୁ ଅମରନାଥ, ବୈଦ୍ୟମାନଙ୍କର ମାଲିକ ହୋଇଥିବାରୁ ତାଙ୍କୁ ବୈଦ୍ୟନାଥ, ସମସ୍ତଙ୍କୁ ତାରଣ କରିଥିବାରୁ ତାଙ୍କୁ ତାରକନାଥ ଆଦି ଅନେକ ନାମରେ ପୂଜା କରାଯାଏ। ଆମେ ମନ୍ତ୍ର କହିଲା ବେଳେ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ମାତ୍ର ଶିବ ପରମାତ୍ମାୟ ନମଃ କହିଥାଉ। ଏଥିରୁ ପ୍ରମାଣ ମିଳୁଛି ବ୍ରହ୍ମା ବିଷ୍ଣୁ ଦେବତା ହୋଇଥିଲା ବେଳେ ଶିବ ପରମାତ୍ମା ଅଟନ୍ତି। ସତ୍ୟମ ଶିବମ ସୁନ୍ଦରମ ଶିବଙ୍କୁ ହିଁ କୁହାଯାଇଛି। ଏହି ଚିତ୍ର ଅନୁସାରେ ରାମ, କୃଷ୍ଣ ଆଦି ଦେବତାମାନେ ମଧ୍ୟ ଶିବଙ୍କୁ ଆରାଧନା କରିବା ସହିତ ହିନ୍ଦୁମାନେ ଶିବଙ୍କର ନିରାକାର ପୂଜା କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଅନୁସାରେ ଗଡ୍ is light, ଭଗବାନ ଆଲୋକ ସଦୃଶ। ଭଗବାନଙ୍କ ରୂପଟି ନିରାକାର ଅଟେ ବୋଲି ଏଥିରୁ ଜଣାପଡ଼ୁଛି। ମୁସଲମାନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ଜୈନ ଧର୍ମ ଆଦି ଅନେକଙ୍କର ମତରେ ମଧ୍ୟ ଭଗବାନ ନିରାକାର ଅଟନ୍ତି। ଅବଶ୍ୟ ଭାଷା ଫରକ ଥିବାରୁ କିଏ ଆଲ୍ଲା କହୁଛି ତ କିଏ ଗଡ୍ କହୁଛି, ମାତ୍ର ସେଇ ଜଣେ ହିଁ ପରମାତ୍ମା। ଏକ ପରମାତ୍ମା ହିଁ ସମସ୍ତ ଧର୍ମର ପିତା ଅଟନ୍ତି।
ସେଥିପାଇଁ କହନ୍ତି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆପସରେ ଆମେ ସମସ୍ତେ ଭାଇ ଭାଇ।